ଡଜନ ନେଉନ, ଦେଶୀ ଅଣ୍ଡା ଭଲ।
ହଁ, ଡଜନ କେତେ ନେବ?
120।
120। ତମେ ମିଛ କଥା କହି ପଇସା ନେଇଗଲ ତ?
ଅଧିକା ଦେଇଦେଇଛ।
ହଁ।
ଅଧିକା ଦେଇଦେଇଛ, ପେଟ ପୁରିକିରି ବାହାରିଲାଣି, ଆଉ ସରୁନାହିଁ, ଖାଲି ଲାଗୁଛି ଗୋରୁ ଚୋବେଇଲା।
ସେ କ'ଣ କହୁ, ତା କଥା ଆଗେ ଶୁଣିଦିଅ।
ଅରୁଆ ଭାତକୁ ଡାଲି ତମେ ଗାଲେ ଗୁଗାରେ ପିଲି ବୋଲ ବୋଲ।
ତାପରେ?
ଗୁଆ ଘିଅ ଗୁଆ ଘିଅ।
ହଁ, ଏଟା ଗୋଟେ ସ୍କିନ୍ ଆଲର୍ଜି ଇନଫେକ୍ସନ୍ ହେଇଯିବ ନା? ମୁଁ ବୁଝିପାରୁନି, ତମେ ଭାରି ପଣ୍ଡିତଟା ବୁଝି ପକଉଛ, ମୁଁ ବୁଝିପାରୁନି।
ନାଇନ୍, ତମ ଆଡ଼େ କଟିଥିଲା କାଲି ରାତିରେ?
ନାଇଁ, ଆମ ଆଡ଼େ କଟିନଥିଲା। ଆମେ ବିହାରରେ ରହୁଛୁ ତ, ଆମର କଟିଲାନି। ହେଲା କରୁଛି ମାନେ ପାଗଳ ପାଗଳ ଔରତ ଧରତି ପେ ବୋଝ, ବୁଝିଲ? କ'ଣ ଶୁଣିବି? ପୁଣି ଆଇଲି ଲସି ପିଇବା ପାଇଁ, ମନେ ଡାକିଲା ପୁଣି। କ'ଣ କହୁଛ? ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ସକାଳୁ ଉଠି ମୋର ଅବସ୍ଥା 12 ବାଜି ଯାଉଛି ଝିଅ ସ୍କୁଲ ଗଲା ଦିନଠୁ। ତ ଆଜି ସକାଳୁ ମୁଁ ଭିଡ଼ିଓ ବନେଇ ପାରିଲିନି ଝିଅ ସ୍କୁଲ ଗଲାବେଳେ, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ହେଲାନି। ମାନେ ଆଜି ଉଠିବା ଟିକେ ଲେଟ୍ ହେଇଗଲା। ଲେଟ୍ ନାହିଁ, ତଥାପି 4:30ରେ ଉଠେ, 4:45ରେ ଉଠିଛି ଆଜି। 15 ମିନିଟ୍ ଲେଟ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି। ମାନେ ଯେଉଁ 15 ମିନିଟ୍ ମୁଁ ଆଗରୁ ଉଠେ 4:30 ବେଳେ, ସେତେବେଳେ ଭିଡ଼ିଓ ବନେଇଦିଏ। ମାନେ 15 ମିନିଟ୍ ମୋ ହାତରେ ରହେ, ମଝିରେ ଗୋଟେ ମିନିଟ୍ ଏଇଟା ଏ କାମ କଲାବେଳେ, ସେ କାମ କଲାବେଳେ ଗୋଟେ ଗୋଟେ ମିନିଟ୍ ଭିଡ଼ିଓ ବନେଇଦିଏ, ତ ସେଇଟାକୁ ଆଡ଼୍ କରିଦିଏ, ହେଇଯାଏ। ତ ଆଜି ଯେହେତୁ 15 ମିନିଟ୍ ଲେଟ୍ ହେଇଗଲା, ତ ଜମା ବି ସେ ଗଲା ଭିତରେ ଭିଡ଼ିଓ ବନେଇ ପାରିଲିନି। ତ ସେ କେତେବେଳେ ଗଲାଣି, ଏବେ ଆସିକି ଟାଇମ୍ ହେଲାଣି 8:30, 8ଟା ବାଜି ସାରିଲାଣି, 8ଟା 15 20 ହେଲାଣି। ପୁଅ ବି ଉଠି ସାରିଲାଣି, ତାକୁ ବ୍ରସ୍ କରିକି ସେଭେନ୍ ପ୍ଲସ୍ ଦେଇକି ବସେଇ ଦେଇ ଆସିଛି। ଆଉ ଯାଉଛି ତାକୁ ଏବେ ଖୋଇବି। ଆଉ ଏଇଟା ମୁଁ ପାସ୍ତା କରିବି ଏବେ। ଆଉ ପାସ୍ତା ସିଝେଇ ଦେଇଥିଲି। 12ଟା 15ଟା ନେବି। ଏ ଡାକୁଛନ୍ତି ନା?
ହଁ, କରିଦିଅ।
ଯାଉଛି ଯାଉଛି। ହଁ, ଏକୁ କାଖେଇକି ନେଇକି ଯିବି ତଳକୁ। ସେ ବା ବ୍ୟସ୍ତରେ ଅଛନ୍ତି। ତଳକୁ ଜଣେ ଅଣ୍ଡା କହିଲେ, ଦେଶୀ ଅଣ୍ଡା କ'ଣ ଆଣିଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ଟିକେ ଗ୍ୟାସଟା ବନ୍ଦ କରିଦେଇକି ଯାଏ। ଟିକେ ବନ୍ଦ କରିଦିଅ। ଅଧା ବସେଇକି ଆସିଛି ନା, ପିଆଜଟା ପକେଇ ଦେଇଥିଲି ନା, ତ ସେଥିପାଇଁ ଲାଗିଯିବ। କ'ଣ କହିଲେ?
ଅଣ୍ଡା ନେବ? ପଲିଥିନ୍ ଆଣିନ?
ନା, ପଲିଥିନ୍ ଆଣିନି।
କେତେ ନେବ?
ଏ କେତେ ଟଙ୍କା ଲେଖା?
12 ଲେଖା।
ଗୋଟେକୁ?
ହଁ।
ଦେଶୀ ଅଣ୍ଡା ମାନେ କି ଅଣ୍ଡା? କୁକୁଡ଼ା ଅଣ୍ଡାଟି?
ଦେଶୀ ମୁର୍ଗୀ ଅଣ୍ଡା।
ମୁର୍ଗୀ ଅଣ୍ଡା।
ହଁ।
ଇଏ କ'ଣ ଏଡ଼ିକି ଏଡ଼ିକି କେମିତି ଦେଖାଯାଉଛି?
ଆଉ ମୋ ଅଣ୍ଡା ସାନା ଖା, ଦେଶୀ ଅଣ୍ଡା ସାନା ଖା।
ସାନ?
ହଁ, ତାଙ୍କ କହିଲୁ କେତେଟା?
ଇଏ ବତକ ଫତକ ଅଣ୍ଡା ନୁହଁ ତ? ଏମିତିଆ ଏମିତିଆ ଦେଖାଯାଉଛି।
ଦେଶୀ ଅଣ୍ଡା କୋଣ୍ଡିଟା ଅଣ୍ଡା ସରିଲା, ଏ କଣ୍ଡା ବିକିଲି କୋଣ୍ଡିଟା। କେତେଟା ଦେବି କୁହ? ଆମ ଟାଇମ୍ ହେଲାଣି, ଯିବି।
ହଁ, ଛଅଟା ଖଣ୍ଡେ ଦେଇଦିଅ।
ଡଜନ ନେଉନ, ଦେଶୀ ଅଣ୍ଡା ଭଲ।
ହଁ, ଡଜନ କେତେ ନେବ?
120।
120। ହଉ, ଦେଇଦିଅ। କିଛି ଅଲଗା ଅଣ୍ଡା ନୁହଁ ତ?
ହଁ, ଛଅଟା, ଆଠଟା, 10ଟା, 12ଟା। 2 ଡଜନ ଦେବି ନା ଡଜନ ଦେବି?
ନା, ଡଜନ ଆମର ଅଣ୍ଡା ଅଛି, ଖାଲି ଦେଶୀ ଅଣ୍ଡା ଡାକିଲେ।
ସେଟା ସେ ଅଣ୍ଡା।
ଦେଶୀ ଅଣ୍ଡା ଡାକିଲେ ବୋଲି ମୁଁ ନେଇକି ଆସିଲି ଦୌଡ଼ିକି।
ଆଉ କେତେ ପଇସା ଯିବ ତମକୁ?
ଆଉ 30 ଟଙ୍କା ଦେବେ। 120 ଟଙ୍କା ହେଲା ତ? ହଁ, ଆଉ 30।
12 ଟଙ୍କା ଲେଖେ ନା, ଆଉ 140 ଟଙ୍କା ହେଲା, ଆଉ 10 ଟଙ୍କା।
ଆଉ ତମେ 120 ଟଙ୍କା କହିଲ। ନାହିଁ, ଏମିତି କେମିତି ମିଛ କଥା କହିଲ? କାହିଁ ଠକିଲ ମାଉସୀ?
ନାଇଁ ନାଇଁ ନାଇଁ, ମୋ ଘରେ।
ନାଇଁ, ତମେ ନିଅ। ତମେ ମତେ ଫାଷ୍ଟ କ'ଣ କହିଲ? ମତେ ତ କହିଲ 120 ନା?
ଏଠି ତିନିଟା ଦେଇକି 10 ଟଙ୍କା।
ଆଉ ତିନିଟା ଦେଇଦେଲ। ହଉ, କି ଅଣ୍ଡା କ'ଣ?
ନାଇଁ, ତମେ ଖାଇବ କହିବ।
ହଉ, ମିଛ କଥା କହି ମୋଠୁ ତମେ ମିଛ କଥା କହି ପଇସା ନେଇଗଲ ତ?
ଆଙ୍କର ଡାକିଲେ ତ କୋଉ ବାଟ ଯିବି?
ତାଙ୍କର ଏଇପଟେ ଭାଇ, ଏଇଟା ହଁ।
ସେପଟ ସାଇ ବାଟ ଯାବ ପରା।
ଇଏ ଭାଉଜ ଘର ଡାକିନାହାନ୍ତି?
ହଁ, ଏଇ ବାଟ, ଏ ବାଟ ଯିବି ନାହିଁ ସେମିତି।
ହଁ, ଏପଟେ ଯାଇ ହଉନି କି?
ହଁ।
କେଡ଼ି କୁନି କୁନି ଅଣ୍ଡା, କି ଅଣ୍ଡା ଯେଉଁ ଚଢ଼େଇ ଫଢ଼େଇ ଅଣ୍ଡା ଭଳିଆ ଦେଖାଯାଉଛି। ହୋଇ।
ମୋତେ ଠକିଦେଲା ମାଉସୀ। ନାଇଁ, ଠକି ନାହାନ୍ତି, ହେଇଥିବ, ମୁଁ ଏବେ ସେ ଭୁଲ ହିସାବ କରିଥିବି। ଆଉ ମୋତେ କିନ୍ତୁ ଫାଷ୍ଟ କହିଲେ 120, 12ଟାକୁ ମୁଁ ପଚାରିଲି। ଓହୋ, କି ଗରମ ହେଉଛି! ତଳୁ ଆସିଲା ବେଳକୁ ଉପରକୁ ପୁରା ଜୀବନ ଛାଡ଼ି ଯାଉଛି, ଅଧା ପଳଉଛି ମୋର। କେତେ ବାଟ ଗଲୁଣି? ହେଇଗଲାଣି। ଏଇଟା ପାସ୍ତା ମସଲା। ଏଇଟା ମୁଁ କେବେ ପକାଏନି। ଏଇଟା ମାହି ଆଣିଥିଲା ଏଠି ପାଖରେ କେଉଁଠୁ ଆଣିଥିଲା ଗୋଟେ ସପ୍ରୁ। ତ ସେ 5ଟା ମୋତେ ଦେଇ ଦେଇକି ଯାଇଥିଲା, କହିଲା ଏଇଟା ପକା, ଭଲ ଲାଗିବ। ମୁଁ କେବେ ପକେଇନି, କ'ଣ ଲାଗିବ କେଜାଣି। ୟା ପୂର୍ବ ଥର କରିଥିଲି ଯେଉଁ ଖାଲି ସସ୍ ପକେଇକି କରିଦେଇଥିଲି। ତ ଆଜି ଖାଲି ଟିକେ ଗ୍ରୀନ୍ ମଟର ପକେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏତିକି। ହେଲା, ପାସ୍ତା ସରିଗଲା। ଚାଲ ଚାଲ, ଯାଉଛ। ମୁଁ ଖାଇଦିଏ, ତାପରେ ବାବା ଗୋଟେ ଡାକିଲି, ବାବା ଡାକ। ଏଇଟା ମଜା ହବ। ମଜା ହେଲା ପରେ ଟିକେ ଭାତ ବସିବ, କାହିଁକିନା ଯେଉଁ ପାସ୍ତା ସିଝେଇଥିଲି ନା, ଲାଗିଯାଇଛି, ଦାଗ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦିଏ ଯାଏ। ମାଛ ବର୍ଷା ହେଲେ ହବ, ଭଜା ଯିବ। ବଢ଼ିଆ ଟିକେ ଥଣ୍ଡାରେ ବସି ପଡ଼େ, ଗରମରେ ଥଣ୍ଡା ପାଣି। ଏ ଦେଶୀ ଅଣ୍ଡାଟି ମତେ ଲାଗୁଛି ପୋକ ଫୋକ ଅଣ୍ଡା ଭଳିଆ, ଯୋଉ ପକ୍ଷୀ ଅଣ୍ଡା ଭଳିଆ ଚଢେଇ ସବୁ ଗଛରେ। ଏ ଦେଶୀ
ନାଲିଆ ଅଣ୍ଡା ନା, ଘରେ ଗାଁରେ ସବୁ ଦିଅନ୍ତି।
ଆଉ 12 ଟଙ୍କା ଲେଖା ଗୋଟା, ଡବଲ ନା? ଆର ଅଣ୍ଡା 6 ଟଙ୍କା ନା?
5 ଟଙ୍କା 50, 6 ଟଙ୍କା।
ହଁ, ଭଲ ଲାଗୁଛି, ଖାଲି ଟିକେ ବଡ଼ ବଡ଼ ବୋଲି ଦେଖିବା ପାଇଁ ଟିକେ ଅବାଗିଆ ଲାଗୁଛି। ଟେଷ୍ଟ ଠିକ୍ଠାକ୍ ଅଛି। ଏଇଥର ଦୁଇଟା ପୁରା ଛୋଟ ଛୋଟ ପ୍ୟାକେଟ୍ ଆଣିବ ହେଲା, ମାନେ ଛୋଟ ପ୍ୟାକେଟ୍ ନୁହଁ, ଛୋଟ ଛୋଟ ଜିନିଷ ଥିବ ତା ଭିତରେ। ଇଏ ପୁରା ଆଙ୍ଗୁଳି ଭଳିଆ ଲମ୍ବା ଲମ୍ବା, ଆଉ ଦେଖିଲା ବେଳକୁ ମାନେ ଲାଗୁଛି ଭଲ ଲାଗୁନଥିବ। ମୁଁ କଲାବେଳଠୁ ଭାବୁଛି ଏଟା ଭଲ ଲାଗିବନି, ଏମିତି କ'ଣ ଦେଖାଯାଉଛି, କିନ୍ତୁ ଟେଷ୍ଟ ସେମ୍ ଅଛି, ସେମ୍ ଅଛି, କିନ୍ତୁ ଟିକେ ଖାଇବା ପାଇଁ ଅବାଗିଆ ଲାଗୁଛି ଆଉ।
ଅଧିକା ଦେଇଦେଇଛ।
ହଁ।
ଅଧିକା ଦେଇଦେଇଛ, ପେଟ ପୁରିକିରି ବାହାରିଲାଣି, ଆଉ ସରୁନାହିଁ, ଖାଲି ଲାଗୁଛି ଗୋରୁ ଚୋବେଇଲା।
ସେ କ'ଣ କହୁ, ତାକୁ ତାକୁ ଶୁଣି ଶୁଣି ଦଉନି। ତାକୁ ତୁ ଭାଙ୍ଗିଛୁ ନା? ଏଇଟା ବ୍ୟାଗରେ ଥିଲା, ତାକୁ ବାହାର କରିକି ଦିଅ। ଝିଅ ଭାଙ୍ଗିଥିବ ଆକୁ, ଇଏ ଭାଙ୍ଗିଥିବ, ଝିଅ ଭାଙ୍ଗିଥିବ। କିଏ ଭାଙ୍ଗିଛି ତାକୁ?
ପକ୍କା ହେଇଥା ସବୁ ଦିଦି କଣ, ତୁ କିଛି କରୁନୁ ନା?
ପେଟ ଫୁଲ। ହଉ, ସବୁ ଖାଇଦେଲେ, ଛାଡ଼ିଲନି ତ।
କରିଛ ଏତେ ସ୍ନେହରେ।
ମୁଁ ଖାଇପାରୁନି, ମୋର ଥୁଆ ହେଇଛି। ହଁ।
ତାପରେ ପୋଛି ଦଉଛି।
ହଉ, ମୁଁ ଖାଇଦିଏ, ମୋର ସରୁନି, ମୋର ବି ପେଟ ଫୁଲ ହେଇଗଲାଣି ହେଲା ୟାକୁ ଖାଇକି। ଚା ଦୁଇଥର ପିଇ, ପିଇବ ନା ଆଉ ପିଅନି? ପିଇବ କୋଲ୍ଡ ଡ୍ରିଙ୍କସ୍ ପିଇଦେ ହେଲେ ଭଲ ଲାଗିବ। କୋଲ୍ଡ ଡ୍ରିଙ୍କସ୍ ପିଅ, କୋଲ୍ଡ ଡ୍ରିଙ୍କସ୍ ପିଅ। ମୁଁ ତ ପିଇବି କୋଲ୍ଡ ଡ୍ରିଙ୍କସ୍ ଏବେ। ରେଡ଼ି ହେଲା, ଗାଧେଇ ପାଧେଇ ଖାଇବା ତ ସକାଳୁ ସରିଯାଇଥିଲା। ଆଉ ମୁଣ୍ଡଟା ଖାଲି କୁଣ୍ଡେଇବୁ ନା? ଏଇଟା କାହିଁ ଧରୁଛୁ? ଆଉ ମୁଁ ବି ରେଡ଼ି ହେଇଗଲି ଯିବା ପାଇଁ। ଆସ ଯିବା। ଆରେ, ଆଜି ସବୁ ମ୍ୟାଚିଂ ହେଇଯାଇଛି ଆମର। ମୋର ଡ୍ରେସ୍ ବି ମ୍ୟାଚିଂ ହେଇଯାଇଛି, ୟାର ଆଉ ମୋ ବେଡ଼ସିଟ୍।
ତିନିଟା ଯାକ ମ୍ୟାଚିଂ ହେଇଯାଇଛି। ଦେଖିଲୁ ପୁଅ? ଆଉ ତୁ ଟିକେ ଗୀତ ଗାଇଦେଲୁ ଆଜି। ପୁଅ ଗୀତ ଗାଇ ଶୁଣେଇବ, କେତେ ଗୀତ ଗାଇ ଶୁଣେଇବ ମତେ କହିଛି।
କୋଉଟା ଗୀତ?
ହଁ, କେତେ ଗୀତ? ତୁ କୋଉଟା କୋଉଟା ତତେ ଆସୁଛି ସେଇଟା ଗା। ବସ୍, ସିଧା ହେଇକି ବସ୍।
କୋଉଟା?
ହୁଁ, କେତେ ଗୀତ ଶିଖିଛି ପୁଅ, ଏଇନା ଶୁଣିବେ, ସେ ଗାଇବ। ଆ ମୁଁ କୋଉଟାରେ ବସି ଗାଇବ? କୋଉଟା କଣ କୋଉଟା କହୁନୁ ତୁ? ଏଇଟା ଏଇଟା।
କୋଉଟା?
କଣ ଶିଖିଛୁ ଗୀତ କହିଲୁ ଟିକେ। ଝାଳ ବାହାରୁଛି।
କୋଉଟା ଗୀତ କହିବି?
କୋଉଟା ଗାଇବୁ? ଗାଇବୁ ଗା। ତୁ କୋଉଟା ଗାଇବୁ କହୁନୁ? ତୁ କୋଉଟା ଗାଇବୁ କହୁନୁ ଟିକେ। ଚକା ଚକା ଭଉଣୀ ଗାଇଦେଲୁ।
ଚକା ଚକା ଭଉଣୀ ଆମ ଘରେ ଯାଉନି, ଆମ ମତେ ମାଇଲେ, ଆମ ମତେ ଦେଲେ।
ହୁଁ ହୁଁ ମାମୁଁ ମତେ ମାଇଲେ, ତାପରେ?
ମାମା ମତେ ଧଇଲେ।
ମାମା ମତେ ଧଇଲେ, ମାଇଁ ମତେ ଧଇଲେ।
ମାଇଁ ମତେ ଧଇଲେ।
ହଁ, ତାପରେ?
ସିନା।
ଆଉ ପ୍ରାୟ ଜାଣିନୁ?
ନା।
ଆଚ୍ଛା ହଉ, ଆଉ ଗୋଟେ ଗୀତ ଗା।
ଆଉ ଗୋଟେ।
କୁ କୁ କଜଲ ଟିକେ ଗାଇଦେ। ଏଡେ ବଡ଼ ବଡ଼ କୁ କୁ ଲଗେଇଛି, ଟିକେ ଗାଇଦେ।
କୁ କୁ ଗଜଲ ଜନ ଚିକୁ ବଜର ଜନ ଚିକୁ ବଜର ତାପ ଚିକୁ ବଜରା।
ଆଉ ତେରି ଝଲକ ସର୍ଫି?
ହଁ।
ତେରି ଝଲକ।
ତେରି ଝଲକ ସର୍ଫି ଶିବଲନ ମର ଖୁଲନ।
ଶ୍ରୀବଲ୍ଲ ମଦ ଖୁଲନ। ହଉ, ଆଉ ଗୋଟେ ଗାଇଦେ, ପଳେଇବା ହେଲା। ଆଉ ଗୋଟେ ହଉଛି କ'ଣ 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 କ'ଣ, ଗୁଆ ଘିଅ ଟିକେ ଗାଇଦେ। ଗୁଆ ଘିଅ। ଅରୁଆ ଭାତ, ଅରୁଆ ଭାତକୁ ଡାଲି।
ଅରୁଆ ଭାତକୁ ଡାଲି, ତମେ ଗାଲେ ଗୁଗାରେ ପିଲି ବୋଲ ବୋଲ।
ତାପରେ?
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ। ହଉ, ବାଇ କଲେ ଚାଲିଯିବା, ଟ୍ୟୁସନ୍ ଲେଟ୍ ହେଇଗଲା।
ବାଏ ବାଏ।
ଧୀରେ ଧୀରେ ଯା ଉପରେ। ହଁ, ଧୀରେ ଧୀରେ ଯା। ମାଛ ବଛା ହବ ଏବେ, ମାଛ ହବ। 6ଟାରୁ ମାଛ ଥୁଆ ହେଇଛି ଆସିକି। ଜଲ୍ଦି ଜଲ୍ଦି ମାଛ ଧୋଇଦିଅ। ସେଥିରେ ଲଗା, ଯେଉଁ ମେଡ଼ିସିନ ଷ୍ଟୋରରୁ ଆଣି ପଚାରିକି ଲଗାଅ ମେଡ଼ିସିନ ହେଲା। ତମ ପୁଅ ହାତରେ ବି ବାହାରିଛି, ମୁଁ ଦେଖିଛି।
ଦେଖୁନ, ମଶା ଖାଇଦେଲେ ଅବସ୍ଥା ନାହିଁ।
ଜମା ମଶା ନୁହଁ, ସେ ସ୍କିନ୍ ଆଲର୍ଜି ହେଇଛି, ମଶା କାହିଁ ହେବ? ଦି ହାତ ଯାକ ଲକ୍ଷେ ଖଣ୍ଡେ ଏମିତି ହେଇଛି ହେଲା। ପାଣିଟା ବନ୍ଦ କର।
ହଁ।
କରୁନ, ପାଣିଟା ବନ୍ଦ କରି ଧୁଅ, ଧୋଇ ପାଣିଟା ଖୋଲିକି କ'ଣ ଧୋଉଛ? ଦି ହାତରେ ତମର ମିଶିକି ଟୋଟାଲ ଯେତିକି ବାହାରିଛି, ଲକ୍ଷେ ଖଣ୍ଡେ ବାହାରିଛି ହେଲା। ସେଟା ମଶା ନୁହଁ, ଏଟା ଗୋଟେ ସ୍କିନ୍ ଆଲର୍ଜି ଇନଫେକ୍ସନ୍ ହେଇଛି।
ମା ବୁଝିପାରୁନି।
ନା, ମୁଁ ବୁଝିପାରୁନି, ତମେ ଭାରି ପଣ୍ଡିତଟା ବୁଝି ପକଉଛ, ମୁଁ ବୁଝିପାରୁନି। ମତେ ପାଟି କର ନା। ଯାହା କଥା କହିଲେ ତମେ ଖାଲି ଫାଙ୍କୁଛ କି ଶୂନ। କହିଲି ଏଇଟା ସ୍କିନ୍ ଆଲର୍ଜି, ଯାଇକି ମେଡ଼ିସିନ କିଣିକି ଲଗାଅ ହେଲା। ତମ ପୁଅ ହାତରେ ବି ବାହାରିଛି, ପୁରା ହାତ ସାରା ତାର ବାହାରିଛି। ଏଇ ଯୋଉ ତାର ସବୁ ଏଇ ଜାଗାରେ ବାହାରିଛି ନାଲିଆ ନାଲିଆ। ଦେଖିଲେ ହାତ, ଏଇ ମଶା କାମୁଡ଼ା ଦେଖିଲ? ପାଣିଟା ବନ୍ଦ କରୁନ ଟିକେ। ହାତ ଯାକ ଦେଖିଲ କୋଉଠି ମଶା କାମୁଡ଼ା? ମୁଁ ଦେଖେ ମଶା କାମୁଡ଼ା। ଇଏ ମଶା କାମୁଡ଼ା? ତମ ମୁଣ୍ଡ ଫୁଣ୍ଡ ତମର କାମ କରୁନି ନା ମୋର କାମ କରୁନି? ଜମା ମଶା କାମୁଡ଼ା ନୁହଁ। ସେ ହାତ ଦେଖିଲ, ଇଏ ମଶା କାମୁଡ଼ା, ଏ ସ୍କିନ୍ ଆଲର୍ଜି ହେଇଛି ତମ ହାତ ସାରା। ଏଇଠି ଦେଖିଲ, ତମେ ସମସ୍ତଙ୍କୁ ସେଇଠି ହେଇଛି, ଯେତିକି ରହୁଛ ପାଖାପାଖି ଦେଖ, ସମସ୍ତଙ୍କର ହେଇଛି, ସେଥିପାଇଁ ହେଇଛି। ଇଏ ସବୁ ଏ ପଛ ଦେଖ, ହାତ ତ ପଛ ହାତରେ ବି ହେଇଛି। ବ୍ଲାଉଜ ଇଏ ଗରମରୁ ବାହାରିଛି। କ'ଣ ଗରମରୁ ବାହାରୁଛି, ନହେଲେ ଇନଫେକ୍ସନ୍ ହେଉଛି ହେଲା। ମଶା କାମୁଡ଼ା ଫାମୁଡ଼ା ନୁହଁ। ପଚାରିକି ମେଡ଼ିସିନ ଲଗେଇଦିଅ, ସେ କମିଯିବ।
ହେଲେ ମା, ଏଇଟା ତ ହେଇନି।
ହଁ, ହେଇଛି, ତମକୁ ଦେଖାଉନି, ସବୁଆଡ଼େ ହେଇଛି ହେଲା। ଦି ହାତ ଯାକ ହେଇଛି। ଆଉ ତମେ ଆଣ ମାଛ ମାଛ ଆଉ ସେ ଲେଟ୍ କରନା। ଉଠିଲ କେତେବେଳେ ଆଜି?
ଆଜି ମୁଁ ଉଠିଛି 9ଟାରେ।
9ଟାରେ? 9ଟାରେ ଉଠ, 11ଟାରେ ଆସ।
ରାତି ସାରା ଶୋଇପାରୁନ, ଆଉ କଣ କରିବୁ?
ହଁ, ନା, ରାତି ସାରା ଶୋଇପାରୁନ ସବୁଦିନ ତମେ 3 ବର୍ଷ ହେଲାଣି ରାତି ସାରା ଶୋଇପାରୁନ, 11ଟାରେ ଆସୁଛ।
ମଶା ଦାଣ୍ଡ ଶୋଉଛି ପରା।
ହେଲା। ହଁ ପରା, ସେଇଆ କହୁଛି ପରା ହେ।
କାଲି ତମ ଲାଇନ କଟିଥିଲା ନା ନାଇଁ?
ତମେ ଅଯଥା କଥା ମତେ କୁହ ନା। ତମକୁ ମୁଁ କହିଲି, ତମେ 3 ବର୍ଷ ହେଲା ରାତିରେ ଶୋଉନ, ଡେଲି 11ଟା ବେଳେ ଆସୁଛ ଆଉ 9ଟାରେ ଉଠୁଛ, ସେଇଥିପାଇଁ ହେଲା। ଆଉ କିଛି କହିବ? ଏବେ କାମ କର।
ଯୋଉ ତମେ
ଏ ଯାଉ ଯାଉ ହୁଅ ନା, ତମେ କାମ କର ତମର।
ଯୋଉ
ଦେଖ, ଏଇ ମାଛ ଉଜାଡ଼ି ଦିଅ, ଜମା ସେମିତି ସେମିତି ରଖନା, ଉଜାଡ଼ି ଦିଅ ପୁରା। ପେପର ଦେବି କି? ପେପର ଦେବି କି?
ନାଇଁ, ଲାଇନ ତମ ଆଡ଼େ କଟିଥିଲା କାଲି ରାତିରେ?
ନାଇଁ, ଆମ ଆଡ଼େ କଟିନଥିଲା। ଆମେ ବିହାରରେ ରହୁଛୁ ତ, ଆମର କଟିଲାନି ହେଲା।
କାଟ ହେଉଛି, ଭଲିକି କାଟି ବାଛିଦେବ ହେଲା। ଏତେ ଗୁଡ଼ା ମାଛ ପଖାଳ ଭାତ କରିଦେଲେ ହବ ହୁଅନ୍ତା। ମାଧା ଆସୁ, ପଚାରିଦେବା। ପୋହଳା ମାଛ ହେଇଛି, ପଖାଳ କରିଦେଲେ ହୁଅନ୍ତା। ଏତେ ଗରମ ହେଉଛି ଯେ ତାପରେ ମୋତେ ମୁଁ ରାତିରେ ଉଠି ଉଠି ମୋର ଦେହ ଖରାପ ହେଇଯିବ। 4:30 ରାତିରେ ଉଠିଲା ବେଳକୁ ମୋ ଦେହ ଖରାପ ହେଇଯିବ।
କଣ କରୁଛ 4:30?
ତମକୁ ଟେକିକି ଧରି ବୁଲୁଛି ହେଲା, ଆଉ କିଛି କହିବି? ମୁଁ ଯାଉଛି, ଯାଅ ତମେ ମାଛ ବାଛୁଥା।
ତମେ କଣ କରୁଛ 4:30?
ଆରେ ଝିଅ ସ୍କୁଲ ଯାଉନି, ଉଠିବାକୁ ପଡୁନି ନା? ଆଉ ମୁଁ କ'ଣ କରୁଛି ମାନେ ପାଗଳ ପାଗଳ ଔରତ ଧରତି ପେ ବୋଝ, ବୁଝିଲ? କ'ଣ ଶୁଣିବି? ଆଇଲି। କ'ଣ ବ୍ୟସ୍ତ? ମିଟିଂ ନା କ'ଣ ମିଟିଂ? ବହୁତ ବ୍ୟସ୍ତ। ଆଉ କଥା କହୁନି, କଥା କ'ଣ କହୁନି? ମିଟିଂ। ହଉ, ମିଟିଂ କର। ପଖାଳ ଖାଇଛୁ? ପଖାଳ, ପଖାଳ, ମାଛ ଭଜା ପଖାଳ ତ? ମାଛ ଭଜା ପଖାଳ। ହଁ, ମାଛ ଭଜା ପଖାଳ, ଏ ପଣସ ଭଜା ହବ ଆଉ ଛୁଇଁ ହବ ହେଲା। ଛୁଇଁ ଭଜା ସୋରିଷ ମସଲା ଦେଇକି, ଛୁଇଁ ଆଳୁ। ହଁ, କାଇଁ କରିନଥିଲୁ ନା? ଆଉ କହୁଛି ଛୁଇଁ ଆଳୁ ଭଜା ହବ। ଆଉ ଛୁଇଁ ଗୁଡ଼ା ଶୁଖିଯିବନି? ଅଛି ଆଉ କରିଦେବା। ପଖାଳଟା ଖିଆ ହବ, କରିଦେବା। କାଟିଦେଲଣି?
ଖରା ଯିବ କାହିଁକି?
ମୁଁ ଯା ତମ କରିଥା। ମାଛ ଭଜା ସରିଲାଣି ଆଉ ଅଳ୍ପ ଅଛି। ହଉ, ସାରିଦିଅ, ମୁଁ ଯାଉଛି ନେଇ ଆସୁଛି। ଯାଉଛି ପୁଅକୁ ଆଣିବା ପାଇଁ। ନିର୍ଧୁମ ଖରା ଅଛି, ନିର୍ଧୁମ ଖରା। ଆସିଗଲୁ ଟ୍ୟୁସନ୍ରୁ? ଏବେ ଆସିଗଲା ଟ୍ୟୁସନ୍ରୁ। ପ୍ରବଳ ଖରା ହେଉଛି, ବର୍ତ୍ତମାନ 12ଟା ବାଜିଲାଣି ଆସିକି। ଆଉ ଝିଅ ଏଠି ଶୋଇଛି। ଝିଅ ସ୍କୁଲରୁ ଆସିକି ଏସି ଫେସି ଲଗେଇ ଶୋଇଛି। ଯା, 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 ପଳେଇ। ଥଣ୍ଡା, ତୁ ଯିବୁ କି? ପାଟି କରିବୁନୁ, ସେଠି ଚୁପ୍ ନା ବସିବୁ, ଦିଦିକି ଉଠେଇବୁନୁ ହେଲା। ଯା, ଥଣ୍ଡାରେ ବସିଥା, ମୁଁ ତୋ ପାଇଁ ଖାଇବା ଆଣୁଛି। ଚୁପ୍ ବସିଥା। ଚୁପ୍ ଚୁପ୍, ସେ ଉଠିବ, ଶୋଇଛି। ହଁ, ପାଟି ଦେବୁନି, ଶୀଘ୍ର ପଳେଇ ଆସ। ଉଠେଇବୁନି ଦିଦି, ଉଠେଇବୁ ଯେ ମାଡ଼ ହବ। ଯାଉଛି ପୁଅକୁ ଖୋଇଦେବି। ଆଉ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ରୋଷେଇ ସରିଲା ପରେ ମୁଁ ଯାହା ଯାହା ରୋଷେଇ ହେଲା ଆପଣମାନଙ୍କୁ ତ କହିସାରିଛି। ଯାହା ହେଉଛି ପଖାଳ ତ ହେବ, ଆଉ ଯାହା ଭଜା ଭଜି ହେବ ଲାଷ୍ଟକୁ ଆଡ଼୍ କରିଦେବି। ଆଉ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ମୋର ମାନେ କଥା କହିପାରୁନି, ବାହାରୁ ଆସିକି ଖରାରେ ଏତେ ଦୁଇଥର ଯିବା ଆସିବା କରିଦେଲିଣି। ଆଉ ଏତେ ଖରା ହେଉଛି ଯେ ମାନେ ମୋର ଖାଲି ମୋର ପ୍ରୋବ୍ଲେମ୍, ଖରା ଦିନରେ ମୋତେ ଖାଲି ବାନ୍ତି ଲାଗିବ, ମୁଣ୍ଡ ଫୁଣ୍ଡ କ'ଣ ହିଁ ବାନ୍ତି ଲାଗିବ। ଆଉ ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ଲାଇକ୍ କରିଦେବେ ଗୋଟେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ, ଯେଉଁଟାକି ମୁଁ ସବୁବେଳେ ଅପେକ୍ଷା କରିଥାଏ ପଢ଼ିବା ପାଇଁ, ମୋ ପାଇଁ ସେତିକି ଯଥେଷ୍ଟ। ତ ମୁଁ ରହିଯାଉଛି। Tata, bye bye and love you all.